ଖବରକୁ ଆସିବା। ଧନଖଡ଼ଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ। ଆପଣ ଭାବୁଥିବେ କାହିଁକି ଆସିଲା ହଠାତ୍ ଅନାସ୍ଥା ପ୍ରସ୍ତାବ। ଏବଂ ସବୁଠାରୁ ବଡ଼ କଥା ଦର୍ଶକ ବନ୍ଧୁ, ଆମେ କହି ରଖିବାକୁ ଚାହିଁବୁ, 1952 ମସିହା ପରେ ଦେଶର ସଂସଦୀୟ ଇତିହାସରେ ଆମେ ଦେଖୁଛୁ ପ୍ରଥମ ଥର ପାଇଁ ରାଜ୍ୟସଭା ଅଧ୍ୟକ୍ଷଙ୍କୁ ହଟାଇବାକୁ ଏଭଳି ନୋଟିସ୍ ଆସିଛି। ରାଜ୍ୟସଭା ଅଧ୍ୟକ୍ଷ ତଥା ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କ ବିରୋଧରେ କଂଗ୍ରେସ ଏବଂ ଏହାର ସହଯୋଗୀ ଦଳଗୁଡ଼ିକ ଗୋଟେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ଗୃହ ପରିଚାଳନା ବେଳେ ଧନଖଡ଼ କାଳେ ପକ୍ଷପାତିତା କରୁଛନ୍ତି, ଯାହା ବିରୋଧୀ ମେଣ୍ଟ ଇଣ୍ଡିଆ ବ୍ଲକ ପକ୍ଷରୁ ଏଭଳି ଅନାସ୍ଥା ପ୍ରସ୍ତାବ ଆଗତ କରାଯାଇଛି। ଆପଣ ଜାଣନ୍ତି, ମଙ୍ଗଳବାର କଂଗ୍ରେସ ନେତୃତ୍ୱାଧୀନ ଇଣ୍ଡିଆ ବ୍ଲକ ପକ୍ଷରୁ ଅନାସ୍ଥା ପ୍ରସ୍ତାବ ଅଣାଯାଇଛି। ଏଥିରେ କଂଗ୍ରେସ, ଟିଏମସି, ଆମ୍ ଆଦମୀ ପାର୍ଟି, ସମାଜବାଦୀ ପାର୍ଟି, ଡିଏମକେ, ଆରଜେଡି ଭଳି ଦଳର 70 ଜଣ ସାଂସଦଙ୍କର ଏଥିରେ ସିଗ୍ନେଚର ବା ଦସ୍ତଖତ ରହିଛି। ଧନଖଡ଼ ଗୃହ ପରିଚାଳନା ସମୟରେ କାଳେ ବିରୋଧୀଙ୍କ ପ୍ରତି ପକ୍ଷପାତିତା କରୁଛନ୍ତି ବୋଲି ବିରୋଧୀ ଅଭିଯୋଗ କରିଛନ୍ତି ଦର୍ଶକ ବନ୍ଧୁ। ଏବଂ ଯଦି ଏହି ପ୍ରସ୍ତାବ ଉପସ୍ଥାପିତ ହୁଏ, ତେବେ ଏହାକୁ ପାରିତ କରାଇବା ପାଇଁ ବିରୋଧୀ ଦଳଗୁଡ଼ିକ ସାଧାରଣ ସଂଖ୍ୟାଗରିଷ୍ଠତା ଦରକାର। କିନ୍ତୁ 243 ଆସନ ବିଶିଷ୍ଟ ଉଚ୍ଚ ସଦନରେ ଆବଶ୍ୟକ ସଂଖ୍ୟା ଇଏ ବିରୋଧୀଙ୍କ ପାଖରେ କିନ୍ତୁ ନାହିଁ। କିନ୍ତୁ ଯାହା ବିରୋଧୀ ଦର୍ଶକ ବନ୍ଧୁ କହୁଛନ୍ତି, ଗୋଟେ ସାମ୍ବିଧାନିକ ପ୍ରକ୍ରିୟା, ଉପରାଷ୍ଟ୍ରପତିଙ୍କ ବିରୋଧରେ ଅଣାଯାଇଥିବା ଅନାସ୍ଥା ପ୍ରସ୍ତାବକୁ ସଂସଦୀୟ ଗଣତନ୍ତ୍ର ପାଇଁ ଲଢ଼େଇର ଗୋଟେ ଦୃଢ଼ ବାର୍ତ୍ତା ଭାବରେ ଗ୍ରହଣ କରୁଛନ୍ତି ବିରୋଧୀ। ଏହାକୁ ନିନ୍ଦା କରି ସଂସଦୀୟ ବ୍ୟାପାର ମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ମଧ୍ୟ ରଖିଥିଲେ। ତ ବଡ଼ କଥା ହେଉଛି କି କେମିତି କାର୍ଯ୍ୟକାରୀ ହୁଏ ମହାଭିଯୋଗ ପ୍ରସ୍ତାବ ଏବଂ ଆ ପଛରେ କୋଉଭଳି ଭାବରେ ସମ୍ବିଧାନର ଧାରା କ'ଣ କହୁଛି, ଯାହାକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ଚାଲିଛି। କାହିଁକି ନା ବିରୋଧୀମାନେ ଯେତେବେଳେ ଏକଜୁଟ ହୋଇଛନ୍ତି, ଧାରା ଯେଉଁ 67B ରହିଛି, ସେଇ ଅନୁସାରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି ବିରୋଧୀ। ତ ବଡ଼ କଥା ହେଉଛି କି ଏଇ ପ୍ରସ୍ତାବ ଯେଉଁ ଆଣିଛନ୍ତି, ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି ବିରୋଧୀ, ଯାହାକୁ କଂଗ୍ରେସ ସମେତ ଟିଏମସି, ଆପ୍, ସମାଜବାଦୀ ପାର୍ଟି ଏମାନେ ସମର୍ଥନ କରିଛନ୍ତି ଏବଂ ଧାରା ସମ୍ବିଧାନର ରହିଛି 67B ଅନୁସାରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। କିନ୍ତୁ ଏଇ ଯେଉଁ ଅନାସ୍ଥା ପ୍ରସ୍ତାବ କେମିତି ଅଣାଯାଏ, ତ ଆର ପ୍ରକୃତରେ କ'ଣ କାରଣ ରହିଛି? ତ ବଡ଼ କଥା କି ସମସ୍ତଙ୍କ ନଜର ରହୁଛି, କ'ଣ ବିଦା ହେବେ କି ଜଗଦୀପ ଧନଖଡ଼? ଉପରାଷ୍ଟ୍ରପତି ପଦ ସହିତ ରାଜ୍ୟସଭାର ଅଧ୍ୟକ୍ଷ ପଦରୁ ବିଦା ହେବେ କି? କାହିଁକି ନା ବିରୋଧୀ ଏବେ ଏଭଳି ପଦକ୍ଷେପ ଆପଣେଇଛନ୍ତି। ପ୍ରଥମ ଥର ପାଇଁ ଭାରତ ବର୍ଷରେ ଆମେ ଦେଖୁଛୁ ରାଜ୍ୟସଭା ଅଧ୍ୟକ୍ଷଙ୍କ ବିରୋଧରେ ଦର୍ଶକ ବନ୍ଧୁ ମହାଭିଯୋଗ ପ୍ରସ୍ତାବ ଆସିଛି। କଂଗ୍ରେସ ନେତୃତ୍ୱରେ ଇଣ୍ଡିଆ ମେଣ୍ଟ ପକ୍ଷରୁ ଏହି ପ୍ରସ୍ତାବ ଅଣାଯାଇଛି। ଏନେଇ ରାଜ୍ୟସଭା ସଚିବାଳୟକୁ ନୋଟିସ୍ ଦେଇଛନ୍ତି ବିରୋଧୀ। ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କ ବିରୋଧରେ ଟିଏମସି, ଆମ୍ ଆଦମୀ ପାର୍ଟି, ସମାଜବାଦୀ ପାର୍ଟି ସମେତ ବିରୋଧୀ ଦଳ ମିଳିତ ଭାବରେ ସିଗ୍ନେଚର ବା ଦସ୍ତଖତ କରିଛନ୍ତି। ରାଜ୍ୟସଭା ଅଧ୍ୟକ୍ଷଙ୍କୁ ପଦରୁ ହଟାଇବା ପାଇଁ ଅତି କମରେ ଆପଣ ଜାଣନ୍ତି 50 ଜଣ ସାଂସଦଙ୍କର ସମର୍ଥନ ଲୋଡ଼ା। ସାଂସଦଙ୍କର ହସ୍ତାକ୍ଷର ସହିତ ଅନାସ୍ଥା ପ୍ରସ୍ତାବ ସଚିବାଳୟକୁ ଯିବ। ଅତି କମରେ 14 ଦିନ ପୂର୍ବରୁ ତାଙ୍କୁ ନୋଟିସ୍ ଦେବାକୁ ପଡ଼ିବ, ଯାହା ରହିଛି ପ୍ରକ୍ରିୟା। ଏଥିରେ ଉପରାଷ୍ଟ୍ରପତିଙ୍କୁ ହଟାଇବା ପାଇଁ ସଠିକ କାରଣ ଥିବା ଦରକାର। ନୋଟିସ୍ ପରେ ରାଜ୍ୟସଭାରେ ଉପସ୍ଥିତ ସଦସ୍ୟଙ୍କର ବହୁମତ ଆଧାରରେ ପ୍ରସ୍ତାବ ପାରିତ ହେବ। ଏହାପରେ ଏହାକୁ ଲୋକସଭାକୁ ପଠାଯିବ। ରାଜ୍ୟସଭାର ଅଧ୍ୟକ୍ଷ ଦେଶର ଉପରାଷ୍ଟ୍ରପତି, ଯାହା ଦ୍ୱିତୀୟ ସର୍ବୋଚ୍ଚ ସାମ୍ବିଧାନିକ ପଦ ବୋଲି ଆପଣ ଜାଣନ୍ତି। ଏଭଳି ସ୍ଥିତିରେ ତାଙ୍କୁ ପଦରୁ ହଟାଇବାକୁ ହେଲେ ଲୋକସଭାରେ ମଧ୍ୟ ପ୍ରସ୍ତାବ ପାରିତ କରିବାକୁ ପଡ଼ିବ। ତ ଧନଖଡ଼ଙ୍କ ବିରୋଧରେ ଯେଉଁ ମହାଭିଯୋଗ ଆସିଛି, ପୁରା ପ୍ରକ୍ରିୟା ସମ୍ପର୍କରେ ଆମେ ଅଧିକ ଜାଣିବା। ମୋ ସହଯୋଗୀ ବିକ୍ରମ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ବିକ୍ରମ, ଯେତେବେଳେ ଧନଖଡ଼ଙ୍କ ବିରୋଧରେ ମହାଭିଯୋଗ ଆସିଛି ଏବଂ ସମ୍ବିଧାନର ଧାରା କ'ଣ କହୁଛି, କେମିତି ପୁରା ପାରିତ ହେବ? କାହିଁକି ନା ବିରୋଧୀ ଯେତେବେଳେ ଏଭଳି ଆଣିଛନ୍ତି, କହୁଛନ୍ତି ଗଣତନ୍ତ୍ରର ପ୍ରକ୍ରିୟା ଏବଂ ତା ସହିତ ଧାରା 67B କ'ଣ କହୁଛି?
ଦେଖନ୍ତୁ, ଯେଉଁ ରାଜ୍ୟସଭାର ଅଧ୍ୟକ୍ଷଙ୍କ ବିରୋଧରେ ଯେଉଁ ମହାଭିଯୋଗ ଲାଗି ପ୍ରସ୍ତାବ ଆସିଛି, ସେ ପ୍ରସ୍ତାବ ଗୃହୀତ ହେବ କି ନ ହେବ ତାହା ତ ଭିନ୍ନ କଥା, କିନ୍ତୁ ଏକଥା ନିଶ୍ଚିତ ଯେ ଏଇଟା ହେଉଛି ଭାରତ ଇତିହାସରେ, ଭାରତର ଗଣତାନ୍ତ୍ରିକ ଇତିହାସରେ ଇଏ ପ୍ରଥମ ଘଟଣା ଯେତେବେଳେ ରାଜ୍ୟସଭା ଅଧ୍ୟକ୍ଷ ବା ଉପରାଷ୍ଟ୍ରପତିଙ୍କ ବିରୋଧରେ ଗୋଟେ ମହାଭିଯୋଗ ଆସିଛି। ଏ ମହାଭିଯୋଗ ପ୍ରସ୍ତାବ କେମିତି କାର୍ଯ୍ୟକାରୀ ହୁଏ ବା କେମିତି ଗୃହୀତ ହୁଏ, ସେ ସମ୍ପର୍କରେ ଟିକେ ଡିଟେଲ୍ସ ବୁଝେଇବା ଯେ ମହାଭିଯୋଗ ପ୍ରସ୍ତାବ ହେଉଛି ଭାରତ ଇତିହାସର ଏବେ ଯେଉଁଟା ଆସିଛି, ଏଇଟା ହେଉଛି ପ୍ରଥମ ଥର ଆସିଛି ଏବଂ ସାମ୍ବିଧାନିକ ପଦରୁ କୌଣସି ସାମ୍ବିଧାନିକ ବ୍ୟକ୍ତିବିଶେଷ ବା ଦାୟିତ୍ୱରେ ଥିବା ଅଧିକାରୀଙ୍କୁ, ବରିଷ୍ଠ ପଦରେ ଥିବା ଅଧିକାରୀଙ୍କୁ ତାଙ୍କୁ ହଟାଇବାକୁ ଯେଉଁ ପ୍ରକ୍ରିୟା ଅବଲମ୍ବନ କରାଯାଏ, ତାକୁ କୁହାଯାଏ ମହାଭିଯୋଗ। ଏବଂ ଧାରା 64 ଅନୁଯାୟୀ, ସମ୍ବିଧାନର ଧାରା 64, ଭାରତର ଉପରାଷ୍ଟ୍ରପତି ଯିଏ, ସିଏ ହେଉଛନ୍ତି ରାଜ୍ୟସଭାର ଅଧ୍ୟକ୍ଷ ବାଇ ମାନେ ଡିଫ୍ୟାକ୍ଟୋ, ମାନେ ଜଣେ ଉପରାଷ୍ଟ୍ରପତି ଭାବରେ ନିର୍ବାଚିତ ହେଲା ପରେ ସିଧାସଳଖ ସେ ରାଜ୍ୟସଭାର ଅଧ୍ୟକ୍ଷ ହୋଇଯିବେ। ଏବଂ ଉପରାଷ୍ଟ୍ରପତି ଲୋକସଭା ଆଉ ରାଜ୍ୟସଭା ଦ୍ୱାରା ନିର୍ବାଚିତ ହୁଅନ୍ତି। ଉଭୟ ଲୋକସଭା ଏବଂ ରାଜ୍ୟସଭାର ସଦସ୍ୟମାନେ ମିଶିକରି ସଂଖ୍ୟାଧିକ ଭୋଟରେ ତାଙ୍କୁ ନିର୍ବାଚିତ କରିଥାନ୍ତି ଉପରାଷ୍ଟ୍ରପତି ଭାବରେ। ଏବଂ ଅଧ୍ୟକ୍ଷଙ୍କର କାର୍ଯ୍ୟ ହେଉଛି ରାଜ୍ୟସଭାରେ ଗୃହ କାର୍ଯ୍ୟ ପରିଚାଳନା କରିବା। ଯେବେ ଉପରାଷ୍ଟ୍ରପତି ଭାବରେ ସେ ଦାୟିତ୍ୱ ନିଅନ୍ତି, ସେଇ ଦିନଠାରୁ ରାଜ୍ୟସଭାର ଅଧ୍ୟକ୍ଷ ଭାବରେ ତାଙ୍କର କାର୍ଯ୍ୟକାଳ ଆରମ୍ଭ ହୋଇଯାଏ ପରବର୍ତ୍ତୀ 5 ବର୍ଷ ପର୍ଯ୍ୟନ୍ତ। ଏବଂ ଗୃହର କାର୍ଯ୍ୟ ସହିତ ଅନ୍ୟ ଯାହା ଜଡ଼ିତ ଯେଉଁ ଯେଉଁ କ୍ଷମତା, ଯେମିତିକି କେଉଁ ସଦସ୍ୟଙ୍କୁ ଶପଥ ପାଠ କରାଇବା, ସଦସ୍ୟ ପଦ ତାଙ୍କର ରହିବ କି ନ ରହିବ।
ବା ତାଙ୍କୁ ଗୃହରୁ ବିଦା କରିବା, ଗୃହର କାର୍ଯ୍ୟକୁ ମୁଲତବୀ ରଖିବା, ଗୃହର କାର୍ଯ୍ୟ ସମ୍ପର୍କରେ ଯେଉଁ ତାର କାହା ପରେ କେଉଁ ବିଷୟ ଆଲୋଚନା ହେବ, କାହାକୁ କେତେ ସମୟ କହିବାକୁ ସୁଯୋଗ ଦେବା ଇତ୍ୟାଦି ଇତ୍ୟାଦି ଅନେକ କ୍ଷମତା ତାଙ୍କର ରାଜ୍ୟସଭା ଅଧ୍ୟକ୍ଷ ଭାବରେ ଯାହା ଯାହା ରହିବା କଥା ତା ସେ କ୍ଷମତା ମଧ୍ୟ ତାଙ୍କର ରହିଛି। ଏସବୁ କଥା ସମ୍ବିଧାନର ଧାରା 61, 64, 67, 124, 217, 218 ଏମିତି ଅନେକ ଧାରାରେ ବିସ୍ତୃତ ଭାବରେ ବର୍ଣ୍ଣନା ହେଇଛି। ଆମେ ଡିଟେଲ୍ସକୁ ଯାଉନେ, କିନ୍ତୁ 67 ଖରେ ରହିଛି ମହାଭିଯୋଗ ସମ୍ପର୍କିତ ପ୍ରସ୍ତାବ ବା ବ୍ୟବସ୍ଥା। ମହାଭିଯୋଗ ଆସିଲେ କ'ଣ କ'ଣ କରାଯିବ ସେ କଥା ସମ୍ବିଧାନ ଧାରା 67 ଖରେ ବା 67 ବିରେ ଉଲ୍ଲେଖ ରହିଛି। ଏବଂ ଏଇଥିରେ କ'ଣ କାମ କାରଣ ହେଇପାରେ, ଯେମିତି ଆପଣ କହୁଥିଲେ ଯେ କ'ଣ କ'ଣ କାରଣ ହେଇପାରେ, କାରଣ ହେଉଛି ଯେ ସାମ୍ବିଧାନିକ ଦାୟିତ୍ୱ ଆଉ କର୍ତ୍ତବ୍ୟ ତାଙ୍କର ଯେଉଁ ରହୁଛି, ମୋଟାମୋଟି ମୁଁ ବ୍ରଡ୍ ଗାଇଡଲାଇନ୍ କହୁଛି, ସାମ୍ବିଧାନିକ ଦାୟିତ୍ୱ ଆଉ କର୍ତ୍ତବ୍ୟରେ ଯଦି ସେ ଉଲ୍ଲଂଘନ କରନ୍ତି, ସେଥିରେ ପକ୍ଷପାତିତା ଆସିବ, ସେଥିରେ ଅସଦାଚରଣ ଆସିବ, ସେଥିରେ ଅନ୍ୟ କିଛି ମାନେ ଫିଜିକାଲ ଆସଲ୍ଟ କଥା ଆସିବ, ଅନ୍ୟାନ୍ୟ କିମ୍ବା ମାନସିକ ଭାବରେ ସେ ଅସୁସ୍ଥ ଥିଲେ ମଧ୍ୟ ଆସିବ। ଏମିତି ଅନେକ କଥା ରହିଛି ଯେଉଁଟା ମୋଟାମୋଟି ଆମେ କହିବା ସାମ୍ବିଧାନିକ ଦାୟିତ୍ୱ ଆଉ କର୍ତ୍ତବ୍ୟର ସେ ଯଦି ଉଲ୍ଲଂଘନ କରୁଛନ୍ତି, ଅସଦାଚରଣ କିମ୍ବା ଅନ୍ୟ ଅକ୍ଷମତା ତାଙ୍କର ରହିଛି ଏଇ ଦାୟିତ୍ୱକୁ ନିର୍ବାହନ କରିବାରେ। ସେଭଳି ଭାବରେ ସଂସଦର ଯେକୌଣସି ଗୃହରେ, ଯେହେତୁ ଦୁଇଟା ଯାକ ଗୃହ ତାଙ୍କୁ ନିର୍ବାଚିତ କରୁଛନ୍ତି, ରାଜ୍ୟସଭା ଅଧ୍ୟକ୍ଷଙ୍କୁ ମାନେ ବିଦା କରିବା ଲାଗି କେବଳ ରାଜ୍ୟସଭା ନୁହେଁ, ଲୋକସଭାରେ ବି ପ୍ରସ୍ତାବ ଆସିପାରିବ। ତେଣୁ ଉଭୟ ଗୃହରେ ଯେକୌଣସି ଗୃହରେ ଏ ପ୍ରସ୍ତାବ ଆସିପାରିବ। ଲୋକସଭାରେ କିନ୍ତୁ ପ୍ରସ୍ତାବ ଆଣିବା ଲାଗି 100 ସାଂସଦଙ୍କର ମାନେ ଦସ୍ତଖତ ଦରକାର ତାଙ୍କର ନିହାତି ଭାବରେ ସେ ଯେଉଁ ପ୍ରସ୍ତାବରେ 100 ଜଣ ସାଂସଦଙ୍କର ଦରକାର ଦସ୍ତଖତ। କିନ୍ତୁ ରାଜ୍ୟସଭାରେ ଯେହେତୁ ସଦସ୍ୟ ସଂଖ୍ୟା କମ୍, ତେଣୁ ସେଠି 50 ଜଣ ସାଂସଦଙ୍କର ଦସ୍ତଖତ ଲୋଡ଼ା। ଆଉ ପ୍ରସ୍ତାବ ଗୃହୀତ କରିବା ଲାଗି ମନେକର ଯେଉଁ ଆଜି ଆସିଲା ପ୍ରସ୍ତାବ, ତାହେଲେ 14 ଦିନ ଗ୍ୟାପ୍ ଦିଆଯିବ, ନୋଟିସ୍ ପିରିୟଡ଼ ଦିଆଯିବ। ତେଣୁକରି ସେଇ ହିସାବରେ 10 ତାରିଖ ଦିନ ପ୍ରସ୍ତାବ ଆସିଛି, 14 ଦିନ କହିଲେ ଆପଣ 24 ତାରିଖ। ତେଣୁ ଏଇଠି ହିଁ ରହିଛି ପେଞ୍ଚ, ମୁଁ କହିବି ଆଗକୁ। ତ ସର୍ବନିମ୍ନ 14 ଦିନର ନୋଟିସ୍ ଆବଶ୍ୟକ ଏବଂ ଏଇ ଯେଉଁ ନୋଟିସ୍ ଆସିଲା ପରେ ହିଁ ପରବର୍ତ୍ତୀ ଯେଉଁ ରହିଛି କାର୍ଯ୍ୟପନ୍ଥା, ଅର୍ଥାତ୍ ଡିସ୍କସନ୍ ହେବ ଗୃହରେ। ଯେଉଁ ଗୃହରେ ନୋଟିସ୍ ଦିଆଯାଇଥିବ ସେଇ ଗୃହରେ ଆଗ ଡିସ୍କସନ୍ ହେବ। ଡିସ୍କସନ୍ ହେଇସାରିଲା ପରେ ଯଦି ଗୃହୀତ ହୁଏ, ସେଥିରେ ଆଉ ଗୋଟେ ପେଞ୍ଚ ରହିଛି, ମୁଁ ଟିକେ ଆଗକୁ କହିବି, ଏବଂ ତାପରେ ସେଇ ସମାନ ପ୍ରସ୍ତାବ ଲୋକସଭାରେ ବି ଗୃହୀତ ହେବା ଆବଶ୍ୟକ। ଏଇ ଯେଉଁ ଦୁଇଟା କଥା, ଏଇଠି ଅସୁବିଧା ଅଟକିଛି କାହିଁକି ନା ବର୍ତ୍ତମାନ ଆଉ 14 ଦିନ ନାହିଁ ଗୃହର ଯେଉଁ ଏଇ ଯେଉଁ ୱିଣ୍ଟର ସେସନ୍ ପାଇଁ ଆଉ 14 ଦିନ ନାହିଁ, 10 ଦିନ, 10 ତାରିଖରୁ ଯେଉଁ ନୋଟିସ୍ ଦିଆଗଲା ତାପରେ ଆଉ 10 ଦିନ ରହିଛି, ଅର୍ଥାତ୍ 20 ବା 21ରେ ସରୁଛି ଆମର ରାଜ୍ୟସଭାର ଶୀତ ଅଧିବେଶନ ବା ସଂସଦର ଶୀତ ଅଧିବେଶନ। ତେଣୁ 14 ଦିନ ଲାଗି ଆଉ ସମୟ ନାହିଁ। ତେଣୁ ଏ ନୋଟିସ୍ କ'ଣ ହେବ ସେ ସମ୍ପର୍କରେ ସମ୍ବିଧାନରେ ଅସ୍ପଷ୍ଟତା ରହିଛି, ଅର୍ଥାତ୍ ତାପରେ ଏହା ପରବର୍ତ୍ତୀ ସେସନକୁ କ୍ୟାରି ଫରୱାର୍ଡ ହେବ କି ନାହିଁ କିଛି କୁହାଯାଏ ନାହିଁ। ତେଣୁ ଏଇଠି ହିଁ ପେଞ୍ଚ ହୁଏତ ଏ ପ୍ରସ୍ତାବ ଖାଇଯାଇପାରେ। ଦ୍ୱିତୀୟ କଥା ହେଉଛି
ନିଶ୍ଚିତ ଭାବରେ ବିକ୍ରମ, ପ୍ରଥମ ଥର ପାଇଁ ଭାରତବର୍ଷରେ ଆମେ ଦେଖୁଛୁ ରାଜ୍ୟସଭା ଅଧ୍ୟକ୍ଷଙ୍କ ବିରୋଧରେ ଏଭଳି ମହାଭିଯୋଗ ପ୍ରସ୍ତାବ ଆସିଛି। କଂଗ୍ରେସ ନେତୃତ୍ୱରେ ଇଣ୍ଡିଆ ମେଣ୍ଟ ପକ୍ଷରୁ ପ୍ରସ୍ତାବ ଅଣାଯାଇଛି, ଯାହାକୁ ସହଯୋଗୀ ଦଳ ମଧ୍ୟ ସମର୍ଥନ କରୁଛନ୍ତି। ବଡ଼ କଥା ହେଉଛି କି ପରବର୍ତ୍ତୀ ପଦକ୍ଷେପ କ'ଣ ରହିପାରେ, ପରବର୍ତ୍ତୀ ପ୍ରକ୍ରିୟା କ'ଣ ରହିପାରେ ଏବଂ ଏଭଳି ଯେତେବେଳେ ପ୍ରଥମ ଥର ଆସୁଛି, ଯାହାକୁ ନେଇକି ଭାରତର ଅଗଣିତ ଲୋକଙ୍କ ଭିତରେ ଜାଣିବାକୁ ମଧ୍ୟ ଗୋଟେ ବ୍ୟଗ୍ରତା ଥିବ, ପରବର୍ତ୍ତୀ ପଦକ୍ଷେପ ଆର କ'ଣ?
ନୋଟିସରେ ଭିତରେ ଏ କଥା ଗୃହୀତ ହୋଇଗଲା କିମ୍ବା ଏଇଟା କ୍ୟାରି ଫରୱାର୍ଡ ହେଲା, ଯେଉଁଥିରେ ଯାହାକି ସମ୍ବିଧାନରେ ସ୍ପଷ୍ଟତା ନାହିଁ, ଯଦି କ୍ୟାରି ଫରୱାର୍ଡ ହେଲା ତାହେଲେ ପ୍ରଥମେ ରାଜ୍ୟସଭାରେ ଏ ସମ୍ପର୍କରେ ଆଲୋଚନା ହେବ, ପ୍ରସ୍ତାବ ଅର୍ଥାତ୍ ଗୃହୀତ ହେଲା, ଗୃହୀତ ହେଲା ପରେ ଭୋଟିଂ ହେବ। ଭୋଟିଂରେ ଯଦି ଏ ପ୍ରସ୍ତାବ ମହାଭିଯୋଗ ପ୍ରସ୍ତାବ ସପକ୍ଷରେ ସଂଖ୍ୟାଧିକ ଯେଉଁ ସଦସ୍ୟମାନଙ୍କର ମତ ମିଳିଲା ତାହେଲେ ତାଙ୍କୁ ପଦର ଅପସାରଣ କରାଯାଇପାରେ, ସବଜେକ୍ଟ ଟୁ କଣ୍ଡିସନ। ସମାନ ପ୍ରସ୍ତାବ ଲୋକସଭାରେ ଗୃହୀତ ହେବ। ମୁଁ ଆକୁ ଆଉ ଟିକେ ବିସ୍ତୃତ ଭାବରେ କହୁଛି। ମନେ କରାଯାଉ ଇଏ ଆଲୋଚନା ହେଲା, ଆଲୋଚନା ବା ଗୃହରେ ଆଲୋଚନା ପରେ ଯେଉଁ ଭୋଟିଂ ହେବ, ସେ ଭୋଟିଂରେ ଗୃହରେ ସେଇଦିନ ଉପସ୍ଥିତ ଥିବା ସଦସ୍ୟଙ୍କ ଭିତରୁ ମେଜରିଟି, ଅର୍ଥାତ୍ 250 ଯଦି ରାଜ୍ୟସଭାର ସଦସ୍ୟଙ୍କ ସଂଖ୍ୟା ହୁଏ, ସେଇଦିନ ଯଦି 200 ଅଛନ୍ତି ତାହେଲେ 100ରୁ ଅଧିକ ଲୋକ ଯଦି ୟାକୁ ସମର୍ଥନ କରୁଛନ୍ତି ତାହେଲେ ମହାଭିଯୋଗ ପ୍ରସ୍ତାବ ଗୃହୀତ ହେବ। କିନ୍ତୁ ଏଇଠି ଆଉ ଗୋଟେ ସମ୍ବିଧାନ ବ୍ୟାଖ୍ୟାକାର ମାନେ କେତେକ ବ୍ୟାଖ୍ୟାକାର ମଧ୍ୟ କହୁଛନ୍ତି ଯେ ଏଇଟା ସେଇଦିନ ଉପସ୍ଥିତ ଥିବା ସଦସ୍ୟ ନୁହନ୍ତି, ହୁଏତ ଏଇଟା ପୁରା ମୋଟ ସଦସ୍ୟ ସଂଖ୍ୟା। ୟା ଉପରେ ମଧ୍ୟ ତର୍ଜମା କରାଯିବାର ବାକି ରହିଛି। ଦ୍ୱିତୀୟ କଥା ହେଉଛି ଲୋକସଭାରେ ଯେଉଁ ଗୃହୀତ ହେବ, ଯଦି ରାଜ୍ୟସଭାରେ ଗୃହୀତ ହୋଇଗଲା ତାହେଲେ ବି ଏ ମହାଭିଯୋଗ କାର୍ଯ୍ୟକାରୀ ହେବ ନାହିଁ। କାହିଁକି ନା ସମାନ ପ୍ରସ୍ତାବଟା ଲୋକସଭାରେ ଗୃହୀତ ହେବା ଆବଶ୍ୟକ ଏବଂ ଲୋକସଭାରେ ବି ସେଇଦିନ ଉପସ୍ଥିତ ଥିବା ସଦସ୍ୟଙ୍କ ସଂଖ୍ୟା ଆଧାରରେ ହିଁ ସିମ୍ପଲ ମେଜରିଟି ଯେଉଁଟା କୁହାଯାଉଛି, ମେଜରିଟି ଭୋଟରେ କରାଯିବ ନା ନାହିଁ, ଯେଉଁଟା ଭ୍ୟାକେଣ୍ଟ ଥିବ। ରାଜ୍ୟସଭା କେସ୍ରେ ଯେଉଁ ପଦ ଭ୍ୟାକେଣ୍ଟ ପଡ଼ିଛି ତାକୁ ବାଦ ଦେଲେ ବାକି ଯେତିକି ସଦସ୍ୟ ତାଙ୍କ ଭିତରେ ଭୋଟିଂ ହେବ, କିନ୍ତୁ ଲୋକସଭାରେ ସେଇଦିନ ଉପସ୍ଥିତ ଥିବା ସଦସ୍ୟଙ୍କ ଭିତରୁ ମେଜରିଟି ଯାହାକୁ ଭୋଟ ଦେବେ ସେଇ ପ୍ରସ୍ତାବର ସପକ୍ଷରେ କି ବିପକ୍ଷରେ ସେଇ ଅନୁଯାୟୀ ପ୍ରସ୍ତାବ ଗୃହୀତ ହେଲା କି ଖାରଜ ହେଲା ତାକୁ ଧରି ନିଆଯିବ। ତେଣୁ ଏ ଦୁଇଟା ଯାକ ପ୍ରକ୍ରିୟା ଏତେ ସହଜ ନୁହେଁ। ଏଇ ଦୁଇଟି ଯାକ ପ୍ରକ୍ରିୟା ରାଷ୍ଟ୍ରପତିଙ୍କର ଇମ୍ପିଚମେଣ୍ଟ ଠାରୁ ଅଲଗା, କାରଣ ରାଷ୍ଟ୍ରପତିଙ୍କର ଇମ୍ପିଚମେଣ୍ଟ କ୍ଷେତ୍ରରେ ଅଲଗା 2/3 ଭୋଟ କଥା ରହିଛି।
କିନ୍ତୁ ଉପରାଷ୍ଟ୍ରପତି ବା ରାଜ୍ୟସଭା ଅଧ୍ୟକ୍ଷ, ଏ ଦୁଇ ଜଣଙ୍କର ଦୁଇଟା ଯାକ ପୋଷ୍ଟ ପାଇଁ ଗୋଟିଏ ପ୍ରକାର ଇମ୍ପିଚମେଣ୍ଟର ବ୍ୟବସ୍ଥା ରହିଛି ଏବଂ ତାହା ହେଉଛି ସିମ୍ପଲ ମେଜରିଟିର।
ତ ଅନେକ ଦେଖିବା କି ପ୍ରକ୍ରିୟା ରହିଛି ବିକ୍ରମ, ଯେମିତି ଆପଣ ଡିଟେଲ୍ସରେ କହିଲେ, ସାଂସଦଙ୍କର ହସ୍ତାକ୍ଷର ଅନାସ୍ଥା ପ୍ରସ୍ତାବ ସଚିବାଳୟକୁ ଯିବ, ତାପରେ ଅତି କମରେ 14 ଦିନ ପୂର୍ବରୁ ତାଙ୍କୁ ନୋଟିସ୍ ଦେବାକୁ ପଡ଼ିବ। କିନ୍ତୁ ଏହା ସହଜ ନୁହେଁ ଏବଂ ପୁରା ସାମ୍ବିଧାନିକ ପ୍ରକ୍ରିୟା ସମ୍ପର୍କରେ ମଧ୍ୟ କହିଲେ। କିନ୍ତୁ ପ୍ରଥମ ଥର ଯେତେବେଳେ ଆସୁଛି, ଯାହାକୁ ନେଇକି ମଧ୍ୟ ସମସ୍ତଙ୍କ ଭିତରେ ଚର୍ଚ୍ଚା ହେବା ସ୍ୱାଭାବିକ କଥା। ଧନ୍ୟବାଦ ବିକ୍ରମ।